ଆମେ ଷ୍ଟାର୍ଟ କରିଥିଲୁ CBSE class 10ଥର ମ୍ୟାଥମେଟିକ୍ସର ଚାପ୍ଟର ନମ୍ବର 1, ଯାହାର ନାମ ହେଉଛି ରିଏଲ୍ ନମ୍ବର୍ସ। ଲାଷ୍ଟ କ୍ଲାସ୍ରେ ଆମେ ରିଏଲ୍ ନମ୍ବର୍ସର ସବୁ ବେସିକ୍ କନସେପ୍ଟ ବୁଝି ସାରିଛୁ, ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଆମେ କଭର କରିସାରିଛୁ। ଦେଖ, ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ବୁଝି ନେବା ନିହାତି ଦରକାର। ସେ କ୍ଲାସଟା ତୁମେ ଦେଖିବା ନିହାତି ଦରକାର, କାହିଁକି ନା ସେଠି ତୁମକୁ ସବୁ ବେସିକ୍ କନସେପ୍ଟ ବୁଝେଇ ଦିଆଯାଇଛି, ଯେଉଁ କନସେପ୍ଟ କି ତୁମର ୟୁଜ୍ ହେବ ଏକ୍ସରସାଇଜର ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ପାଇଁ। ଏଇ ଚାପ୍ଟରରେ ତୁମର ଟୋଟାଲ ଦୁଇଟା ଏକ୍ସରସାଇଜ ଅଛି, NCERT exercise 1.1 ଆଉ NCERT exercise 1.2। ପୁରୁଣା NCERT ବୁକ୍ରେ ଟିକେ ଅଧିକା ଏକ୍ସରସାଇଜ ଥିଲା, କିନ୍ତୁ ନୂଆ NCERT ବୁକ୍ରେ ଆମେ ଯଦି ଦେଖିବା ତାହେଲେ ଦୁଇଟା ହିଁ ଏକ୍ସରସାଇଜ ଅଛି। ତ ଏଇ ଦୁଇଟା ଏକ୍ସରସାଇଜ କରିବା ପାଇଁ ଯାହା ଯାହା ତୁମକୁ ବେସିକ୍ କନସେପ୍ଟ ଦରକାର, ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ବୁଝେଇ ଦେଇଥିଲି। ଆଚ୍ଛା, ସେଇ ଯେଉଁ କ୍ଲାସ୍ର ଭିଡ଼ିଓ ତୁମେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ପାଇଯାଇପାରିବ, ଯଦି ତୁମେ ଲାଷ୍ଟ କ୍ଲାସ୍କୁ ଆଟେଣ୍ଡ କରିନାହ ତ। ଆଉ ଯଦି ତୁମେ ବେସିକ୍ କନସେପ୍ଟ ବୁଝିସାରିଛ, ତ ଚାଲ ଏକ୍ସରସାଇଜ ଷ୍ଟାର୍ଟ କରିବା। NCERT exercise 1.1। ଏଇ ଚାପ୍ଟରରେ, ଏଇ ଏକ୍ସରସାଇଜରେ ଟୋଟାଲ ତୁମର ସାତଟା କ୍ୱେଶ୍ଚେନ୍ ଅଛି, seven questions. There are seven questions in this exercise. ତ ଚାଲ ଗୋଟେ ପରେ ଗୋଟେ କ୍ୱେଶ୍ଚେନ୍ର ସଲ୍ୟୁସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍କୁ ଟିକେ ଦେଖ। Express each numbers as a product of its prime factors. Express each numbers as a product of their prime factors. Prime factor ମାନେ କ'ଣ? ପ୍ରାଇମ୍ ମାନେ ହେଉଛି ଯାହାର ଦୁଇଟା ଫ୍ୟାକ୍ଟର ଥିବ। ପ୍ରାଇମ୍ ନମ୍ବର ମାନେ କ'ଣ? ଯାହାର ଦୁଇଟା ଫ୍ୟାକ୍ଟର ଥିବ। ଏମିତି ନମ୍ବର ଯାହାର ଦୁଇଟା ଫ୍ୟାକ୍ଟର ଥିବ, ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର ବୋଲି କହିବା। ଆଉ ଯଦି ଦୁଇଟାରୁ ଅଧିକା ଫ୍ୟାକ୍ଟର ବାହାରି ଆସିଲା, ସେଭଳିଆ ନମ୍ବରକୁ ଆମେ କହିବା କମ୍ପୋଜିଟ୍ ନମ୍ବର। ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଦେଖ, ଧରାଯାଉ ଗୋଟେ ନମ୍ବର ଆମକୁ ଦିଆଯାଇଛି 2। କୁହ, ଟୁର କେତେଟା ଫ୍ୟାକ୍ଟର ଅଛି? ତମେ କହିବ, ସାର୍, ଦୁଇଟା ଫ୍ୟାକ୍ଟର ଅଛି। Two ones are two. ଆଚ୍ଛା, ମୋତେ କହିଲ ଦେଖିବା, ଥ୍ରୀ। ଥ୍ରୀର କେତେଟା ଫ୍ୟାକ୍ଟର ଅଛି? ଦୁଇଟା ଫ୍ୟାକ୍ଟର ଅଛି। Three ones are three. ଆମେ ଯଦି କହିବା ଫାଇଭ୍, ଫାଇଭ୍ର କେତେଟା ଫ୍ୟାକ୍ଟର ଅଛି? ଦୁଇଟା ଫ୍ୟାକ୍ଟର ଅଛି। Five ones are five. ତ ଯେଉଁ ବି ନମ୍ବରର ଦୁଇଟା ହିଁ ଫ୍ୟାକ୍ଟର ଥିବ, ସେମାନଙ୍କୁ ଆମେ କହିବା ପ୍ରାଇମ୍ ନମ୍ବର। ଠିକ୍ ଅଛି? କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା ନାଇନ୍, ନାଇନ୍ର ଟୋଟାଲ କେତେଟା ଫ୍ୟାକ୍ଟର ଅଛି? ତମେ କହିବ, sir, nine ones are nine. ଖାଲି ଏଇ ଦୁଇଟା ଫ୍ୟାକ୍ଟର ଅଛି? ନାଇଁ, ଆହୁରି ବି ଅଛି। ଥ୍ରୀ ଥ୍ରୀ ଜର୍ ନାଇନ୍ ବି ହେବ। ତ ଆଉ ଗୋଟେ ଫ୍ୟାକ୍ଟର ହେଉଛି ତୁମର ଥ୍ରୀ। ତ ନାଇନ୍ର ଟୋଟାଲ ତିନିଟା ଫ୍ୟାକ୍ଟର ଅଛି। ତ ଯଦି ଗୋଟେ ନମ୍ବରର ଦୁଇଟାରୁ ଅଧିକା ଫ୍ୟାକ୍ଟର ଆସିଗଲା, ତାକୁ ଆମେ କ'ଣ କହିବା? ସିଏ ହେଇଯିବ ଗୋଟେ କମ୍ପୋଜିଟ୍ ନମ୍ବର। ଠିକ୍ ଅଛି? CN ମାନେ ହେଉଛି କମ୍ପୋଜିଟ୍ ନମ୍ବର। କାର୍ଟୁନ୍ ନେଟୱାର୍କ ବୋଲି ଭାବିବନି, ଇଏ ହେଉଛି କମ୍ପୋଜିଟ୍ ନମ୍ବର। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା 14। 14ର ଦେଖିବା କେତେଟା ଫ୍ୟାକ୍ଟର ଅଛି। 14 ones are 14. ଆଉ କ'ଣ ହେଇପାରିବ ନା ଟୁ ସେଭେନ୍ ଜର୍ 14। ତ ଏଠି ଦେଖ, ଟୋଟାଲ ତୁମର ଚାରିଟା ଫ୍ୟାକ୍ଟର ହେଇଗଲା, ମୋର୍ ଦେନ୍ ଟୁ ଫ୍ୟାକ୍ଟର। ତ ଇଏ ହେଇଗଲା ଗୋଟେ କମ୍ପୋଜିଟ୍ ନମ୍ବର। ବୁଝିହେଲା? ଏଠି କ୍ୱେଶ୍ଚେନ୍ରେ ଆମକୁ କ'ଣ କୁହାଯାଇଛି, ସେଇଟା ବୁଝିବା ନିହାତି ଦରକାର। କ୍ୱେଶ୍ଚେନ୍ରେ କୁହାଯାଇଛି, express each numbers as product of its prime factors. ତ ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟ ହିସାବରେ ଏଇ ନମ୍ବର ଗୁଡ଼ିକୁ ଆମେ ଏକ୍ସପ୍ରେସ୍ କରିବା। ପ୍ରାଇମ୍ ଫ୍ୟାକ୍ଟର ମାନେ ବୁଝିପାରୁଛ ତ? ପ୍ରାଇମ୍ ନମ୍ବର ମାନଙ୍କର ପ୍ରଡକ୍ଟ ହିସାବରେ ଆମେ ୟାକୁ ଲେଖିବା। ଠିକ୍ ଅଛି? 140 ଯେଉଁ ଅଛି, ୟାକୁ ଆମେ କେମିତି ଲେଖିପାରିବା? ତମେ କହିବ, ସାର୍, 140 ହେଇଯିବ 14 ଇଣ୍ଟୁ 10। 14 ଇଣ୍ଟୁ 10କୁ ଆମେ କେମିତି ଲେଖିପାରିବା? 14କୁ ଆମେ ଲେଖିପାରିବା ସେଭେନ୍ ଟୁ ଜାର 14, ଆଉ 10କୁ ଆମେ ଲେଖିପାରିବା ଟୁ ଫାଇଭ୍ ଜାର 10। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଠି ଦୁଇଟା ଟୁ ଅଛି। There are two twos. ବୁଝିହେଲା? ଦୁଇଟା ଦୁଇ ଅଛି ବା ଦୁଇଟା ଟୁ ଅଛି, ଡବଲ ଟୁ ଅଛି, ମାନେ ତାକୁ ଟୁର ସ୍କୋୟାର ବି ଲେଖି ହେବ। Tour square times five times seven. ଦେଖ, ସବୁଗୁଡ଼ା ତୁମର ପ୍ରାଇମ୍ ନମ୍ବର ଅଛନ୍ତି। ଟୁ ବି ଗୋଟେ ପ୍ରାଇମ୍ ନମ୍ବର, ଫାଇଭ୍ ବି ଗୋଟେ ପ୍ରାଇମ୍ ନମ୍ବର, ଆଉ ସେଭେନ୍ ବି ଗୋଟେ ପ୍ରାଇମ୍ ନମ୍ବର। ବୁଝିହେଲା ନା? ତ ଇଏ ହେଉଛି ଆମର ଫାଇନାଲ ଆନ୍ସର। ବୁଝିହେଲା? ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। 156। 156କୁ ଆମେ କେମିତିଆ ପ୍ରାଇମ୍ ଫ୍ୟାକ୍ଟରର ପ୍ରଡକ୍ଟ ହିସାବରେ ଲେଖିପାରିବା? ତ 156 ତମେ ଜାଣିଛ, ଇଏ ହେଉଛି ଗୋଟେ ଇଭିନ୍ ନମ୍ବର, ଆଉ ସବୁ ଇଭିନ୍ ନମ୍ବର ତୁମର ଟୁ ଦେଇକି ଡିଭିଜିବୁଲ୍। ତ ୟାକୁ ଆମେ ଟୁ ଦେଇକି ଡିଭାଇଡ୍ କରିବା। Two sevens are 14, two eight are 16. ପୁଣି ଟୁ ଦେଇକି ଡିଭାଇଡ୍ ହେବ। Two threes are six, two nines are 18. ଏ ଯେଉଁ 39 ନମ୍ବର ଅଛି, ଏ କାହା ଦେଇକି ଡିଭିଜିବୁଲ୍ ହେବ? 13 ଟେବୁଲରେ ଆମେ 39 ଦେଖିଛୁ। 13 threes are 39. ତ ୟାକୁ ଥ୍ରୀରେ ଯଦି ଆମେ ଡିଭାଇଡ୍ କରିବା, ଆମେ ପାଇବା 13। ଦେଖ, ସବୁଗୁଡ଼ା ନମ୍ବର ହେଉଛି ଏଠି ପ୍ରାଇମ୍ ନମ୍ବର। ଟୁ ବି ପ୍ରାଇମ୍ ନମ୍ବର, ଥ୍ରୀ ବି ପ୍ରାଇମ୍ ନମ୍ବର, ଆଉ 13 ବି ପ୍ରାଇମ୍ ନମ୍ବର। ତ ଆମେ ୟାକୁ ଲେଖିବା two times two times three times 13. Double two ଅଛି, ତ ଆମେ ଟୁର ସ୍କୋୟାର ବି ଲେଖିପାରିବା, ଇଣ୍ଟୁ ଥ୍ରୀ ଇଣ୍ଟୁ 13। ଇଏ ହେଇଗଲା ତୁମର ପ୍ରାଇମ୍ ଫ୍ୟାକ୍ଟର ମାନଙ୍କର ପ୍ରଡକ୍ଟ। ବୁଝିହେଲା ନା ହେଲାନି? ଇଜି ଅଛି। ଚାଲ, ଆଉ ଗୋଟେ କ୍ୱେଶ୍ଚନ୍ ନେଇଯିବା, ଆଉ ଗୋଟେ କ୍ୱେଶ୍ଚନ୍ ନେଇଯିବା। ଆଉ ଗୋଟେ ନମ୍ବର ଏଠି ତୁମକୁ ଦିଆଯାଇଛି 3825। ଏଇ ନମ୍ବରଟା କେଉଁ ପ୍ରାଇମ୍ ନମ୍ବର ଦେଇକି ଡିଭିଜିବୁଲ୍ ହେବ, ଟିକେ କହିଲ ଦେଖିବା। ଲାଷ୍ଟକୁ କେତେ ଅଛି? ଫାଇଭ୍ ଅଛି। ହେଲା, ଯଦି ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ ବା ୱାନ୍ସ ପ୍ଲେସ୍ରେ ଫାଇଭ୍ କିମ୍ବା ଜିରୋ ଅଛି, ଫାଇଭ୍ ଅଛି ନହେଲେ ଜିରୋ ଅଛି, ତାହେଲେ ସିଏ ନମ୍ବରଟା ତୁମର ଫାଇଭ୍ ଦେଇକି ଡିଭିଜିବୁଲ୍ ହେବ। ତ ଏଇ ଯେଉଁ ତୁମକୁ ନମ୍ବର ଦିଆଯାଇଛି three thousand 825 ଇଏ ନିହାତି ତୁମର 5 ଦେଇକି ଡିଭିଜିବୁଲ୍ ହେବ। ତ ଆମେ ଏଠି 5 7 ଯା 35 ଲେଖିବା, ଆଉ ଆମେ ପାଇବା ଏଠି 32। 5 6 ଯା 30 ହେଇଯିବ, 25, 5 5 ଯା 25। ଇଏ ପୁଣି ତୁମର 5 ଦେଇକି ଡିଭିଜିବୁଲ୍ ହେବ। 5 1 ଯା 5, 16 ହେଇଗଲା। ତ 5 2 ଯା 10, 5 3 ଯା 15। ତାପରେ ଆସିଯିବ ତୁମର କେତେ ଆସିଯିବ? 15। ହଁ, 5 3 ଯା 15। 133, 133 କାହା ଦେଇକି ଡିଭିଜିବୁଲ୍ ହେବ ଟିକେ କହିଲେ ଦେଖିବା। 133 କାହା ଦେଇକି ଡିଭିଜିବୁଲ୍ ହେବ? ଇଏ ତ 3 ଦେଇକି ବି ଡିଭିଜିବୁଲ୍ ହେବନି, 5 ଦେଇକି ବି ଡିଭିଜିବୁଲ୍ ହେବନି, ଇଏ 5 ଦେଇକି ହେବନି। 7 ଦେଇକି ଡିଭିଜିବୁଲ୍ ହେବ କି? 7 ଦେଇକି ଟିକେ ଟ୍ରାଏ କରିକି ଦେଖିବା। 7 ଦେଇକି ଟ୍ରାଏ କଲେ ଦେଖିବା। 7 1 ଜାର କେତେ? 7 1 ଜାର 7, ଆଉ କେତେ ରହିଲା? 7 1 ଜାର 7, 6, 63, 7 9 ଜାର 63। ହଁ, ହେଇଗଲା। ଦେଖ, ଇଏ ସବୁଗୁଡ଼ା ପ୍ରାଇମ୍ ନମ୍ବର। 5 ବି ପ୍ରାଇମ୍ ନମ୍ବର, 7 ବି ପ୍ରାଇମ୍ ନମ୍ବର, ଆଉ 19 ବି ପ୍ରାଇମ୍ ନମ୍ବର। ତ ଆମେ ୟାକୁ ଏମିତି ଲେଖିପାରିବା, 5 times 5 times 7 times 19। Double 5 ଅଛି, ୟାକୁ ଆମେ 5ର ସ୍କୋୟାର ଲେଖିଦେବା, ଟାଇମ୍ସ 7 ଟାଇମ୍ସ 19 ହେଇଗଲା। ବୁଝି ହେଲା ନା ହେଲାନି? କ୍ୱେଶ୍ଚନର ସଲ୍ୟୁସନ୍ ସମସ୍ତେ ବୁଝିପାରିଲ? ଚାଲ ଚାଲ ଚାଲ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ତମ ସାମ୍ନାରେ ଅଛି 5005। 5005କୁ ତମେ ପ୍ରାଇମ୍ ଫ୍ୟାକ୍ଟର ମାନଙ୍କର ପ୍ରଡକ୍ଟ ହିସାବରେ ଲେଖ। ତ ଆମେ କ'ଣ କରିବା? 5005କୁ ଏମିତିକା ଲେଖିବା। ଆଉ ଆମେ ଜାଣିଛୁ ଇଏ ନମ୍ବର ତମର 5 ଦେଇକି ଡିଭିଜିବୁଲ୍। 5 ଦେଇକି ଡିଭିଜିବୁଲ୍ ମାନେ 5 ଦେଇକି କାଟ। 5 1 jar 5, 5 0 jar 0, 5 0 jar 0, 5 1 jar 5, 1001। ଇଏ ନମ୍ବର ତୁମର କାହା ଦେଇକି କଟିବ ଜାଣିଛ? 11 ଦେଇକି ଡିଭିଜିବୁଲ୍। 11 ଦେଇକି ଇଏ କଟିଯିବ। 11 ଦେଇକି ଡିଭିଜିବୁଲ୍ ନିଶ୍ଚିତ ଭାବରେ। 11 ଦେଇକି ଡିଭିଜିବିଲିଟିର ଫର୍ମୁଲା ଅଛି, ହେଲା, ସେଇଟା ତୁମକୁ ଶିଖେଇଦେବି ତୁମକୁ। ହଁ, ଶିଖେଇଦେବି ତୁମକୁ କେଉଁ ନମ୍ବରଟା 2 ଦେଇକି ଡିଭିଜିବୁଲ୍, କେଉଁଟା 3 ଦେଇକି ଡିଭିଜିବୁଲ୍, କେଉଁଟା 5 ଦେଇକି ଡିଭିଜିବୁଲ୍, କେଉଁଟା 7 ଦେଇକି ଡିଭିଜିବୁଲ୍, କେଉଁଟା 11 ଦେଇକି ଡିଭିଜିବୁଲ୍, କେଉଁଟା 13 ଦେଇକି ଡିଭିଜିବୁଲ୍। ୟା ପାଇଁ କିଛି ଫର୍ମୁଲାଜ ଅଛି, ତାକୁ ଆମେ କେବେ ନେକ୍ସଟ କ୍ଲାସ୍ରେ ଗୋଟେ ଆଲୋଚନା କରିବା, ହେଲା। ତୁମେ ଯଦି କହିବ, କମେଣ୍ଟ ସେକ୍ସନରେ ମୋତେ ଜଣାଅ, ଯଦି ଶିଖିବା ପାଇଁ ଚାହୁଁଛ ଡିଭିଜିବିଲିଟି ବିଷୟରେ, ତାହେଲେ ତୁମକୁ ଶିଖେଇଦେବି, ହେଲା। ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ତ ଦେଖ, ଏଠି ଆମେ କ'ଣ କରିବା ନା 11 ଦେଇକି ଡିଭାଇଡ଼ କରିବା। 11 9 ଯା 99 ହେଇଗଲା। 99 ମାନେ 11, 11 1 ଯା 11। ଏବେ ଆମେ 91, 91 13 ଟେବୁଲରେ 91 ଅଛି। 13 7 ଯା 91। ତ ଆମେ ଯଦି ଏଠି 13 ଲେଖିବା, ଏଠି 7 ଆସିଯିବ। ତ ଦେଖ, 5005କୁ ଆମେ ଲେଖିପାରିବା 5 times 7 times 11 times 13 ହେଇଗଲା, ବାସ୍। ବୁଝିହେଲା ନା ହେଲାନି? ଇଜି ଅଛି ନା? ଆଉ ଗୋଟେ ନମ୍ବର ଦେଖ, 7429। ଇଏ ତ ଗୋଟେ ବଢ଼ିଆ ନମ୍ବରଟା ତୁମକୁ ଦେଲା, 7429। ନା ଇଏ ନମ୍ବର 2 ଦେଇକି ଡିଭିଜିବୁଲ୍, ନା ଇଏ ତୁମର 3 ଦେଇକି ଡିଭିଜିବୁଲ୍। 3 ଦେଇକି ଡିଭିଜିବୁଲ୍ କି? 7 4 11, 13, 13 ପ୍ଲସ୍ 9 22। ନା, ଇଏ ତୁମର 3 ଦେଇକି ବି ଡିଭିଜିବୁଲ୍ ନୁହେଁ। ତ ଇଏ 5 ଦେଇକି ବି ଡିଭିଜିବୁଲ୍ ନୁହେଁ, 6 ଦେଇକି ବି ତ ବିଲକୁଲ ବି ନୁହେଁ। 7 ଦେଇକି ଡିଭିଜିବୁଲ୍ କି? 7 1 0 7, 0 42, 7 6 42, 9। ନା, ଇଏ 7 ଦେଇକି ବି ଡିଭିଜିବୁଲ୍ ନୁହେଁ, 7 ଦେଇକି ବି ଡିଭିଜିବୁଲ୍ ନୁହେଁ। 11 ଦେଇକି ତ କଦାପି ଏଇଟା ହେବନି, ଜଣା ପଡ଼ିଯାଉଛି 11 ଦେଇକି ଡିଭିଜିବୁଲ୍ ନୁହେଁ। 13 ଦେଇକି ଦେଖିବା। 13, 13, 13, ନା, 13 ଦେଇକି ହେବନି। 13 ଦେଇକି ଡିଭିଜିବୁଲ୍ ନୁହେଁ। ନିଜେ ଟ୍ରାଏ କରିକି ଦେଖିବ, 13 ଦେଇକି ଡିଭିଜିବୁଲ୍ ହେବ ନାହିଁ, ହେଲା। ଆଉ ଗୋଟେ ଆସୁଛି 17। 17 ଦେଇକି ଟିକେ ଟ୍ରାଏ କରିକି ଦେଖିବା। 17 ହେଲେ ତୁମର 17 4 ଯା 68 ଆସିଯାଉଛି। 68 ଆସିଗଲେ ଆଉ ରହିଲା ତୁମର କେତେ? 62। 17 3 ଯା 51, 51, ଆଉ ରହିଲା କେତେ? 11, 11 ଏଠି 9, 119। 17 ଟେବୁଲରେ 119 ଅଛି କି? 17 7 ଯା କେତେ? 119 ନା? 17 7 ଯା 119 ହେଇଗଲା। 437, 437 ଇଏ କାହା ଦେଇକି ଡିଭିଜିବୁଲ୍ ହେବ? ଏଇଟା କ'ଣ ପୁଣି 17 ଦେଇକି ଡିଭିଜିବୁଲ୍ ହେବ କି? ଚେକ୍ କରିବା। 17 2 ଯା କେତେ ଆସିଯିବ? 17 2 ଜାର କେତେ ଆସୁଛି? 34। 34 ଆସିଗଲେ ତୁମର 9, 97। ନା, ନାଇଁ, ହେବନି, ହେବନି, ହେବନି। 17 ଟେବୁଲରେ 97 ନାହିଁ। ତ ଇଏ 17 ଦେଇକି ଆଉ ଡିଭିଜିବୁଲ୍ ହେବନି। ଆଉ ଗୋଟେ ନମ୍ବର ନେଇଯିବା, 19। 19 ଦେଇକି ଡିଭିଜିବୁଲ୍ କି ନାହିଁ ଦେଖ। 19 2 ଜାର କେତେ ଆସିଯିବ? 19 2 ଜାର ଆସିଯିବ ତୁମର 38। 38 ମାନେ 5, 57। 57 ହେଲେ 19 3 ଯା 57, 19 3 ଜାର 57, 23। 23 ବି ଗୋଟେ ପ୍ରାଇମ୍ ନମ୍ବର। ତ ତିନିଟା ଯାକ ପ୍ରାଇମ୍ ନମ୍ବର ଆମକୁ ମିଳିଗଲା। 17 ମିଳିଗଲା, 19 ମିଳିଗଲା, 23 ନେଇଗଲା, କାମ ଖତମ ହେଇଗଲା। ବୁଝିହେଲା ନା ହେଲାନି? ଗେମ୍ ଓଭର। ସବୁ କ୍ୱେଶ୍ଚନର ସଲ୍ୟୁସନ୍ ହେଇଗଲା। ସମସ୍ତଙ୍କୁ ଆମେ ଏଠି ପ୍ରାଇମ୍ ଫ୍ୟାକ୍ଟର ମାନଙ୍କର ପ୍ରଡକ୍ଟ ହିସାବରେ ଦେଖେଇ ଦେଇଛୁ, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ତୁମର ଏଠି କ୍ୱେଶ୍ଚନ ନମ୍ବର 2।
Find the LCM and HCF of the following pairs of integers and verify that. ତ ଏଠି କ'ଣ ଭେରିଫାଇ କରିବା ପାଇଁ ପଡ଼ିବ? ହୋଲ୍ କ୍ୱେଶ୍ଚନ୍ ତୁମର ଫୁଲ୍ କ୍ୱେଶ୍ଚନ୍ ହେଉଛି ଏଠି ଯେ ଏଠି ଆମକୁ ଭେରିଫାଇ କରିବା ପାଇଁ ପଡ଼ିବ ଯେ the product of these two number is equal to the product of their LCM and HCF. ପ୍ରଥମେ ଏଇ ଦୁଇଟା ନମ୍ବରର LCM ଆଉ HCF ଆମେ ବାହାର କରିବା। ତାପରେ ଆମେ ଚେକ୍ କରିବା ଯେ ଏଇ ଦୁଇଟା ନମ୍ବରର ପ୍ରଡକ୍ଟ ତୁମର ତାଙ୍କର LCM ଆଉ HCF ର ପ୍ରଡକ୍ଟ ସହିତ ଇକ୍ୱାଲ୍ ହେଉଛି କି ନାହିଁ। ଦେଖ, ଗୋଟେ କଥା ମନେ ରଖିବ, ଏଇଟା ଖାଲି ଦୁଇଟା ନମ୍ବର ପାଇଁ ହିଁ ଭ୍ୟାଲିଡ୍। ତିନିଟା ଚାରିଟା ନମ୍ବର ପାଇଁ ଇଏ ଫର୍ମୁଲା ତୁମର ଭ୍ୟାଲିଡ୍ ନୁହେଁ। ତୁମେ କହିବ ଯେ ତିନିଟା ନମ୍ବରର ପ୍ରଡକ୍ଟ ସେମାନଙ୍କର LCM ଆଉ HCF ର ପ୍ରଡକ୍ଟ ସହିତ ଇକ୍ୱାଲ୍ ହେବ, ଏଇଟା ଭୁଲ ଷ୍ଟେଟମେଣ୍ଟ। ଏଇଟା ଖାଲି ଦୁଇଟା ନମ୍ବର ପାଇଁ ହିଁ ଭ୍ୟାଲିଡ୍। ଦେଖ, ମୁଁ ତୁମକୁ ଏଇଠି ଗୋଟେ କ୍ୱେଶ୍ଚନର ସଲ୍ୟୁସନ୍ କରିଦେଉଛି, ବାକି ଗୁଡ଼ା ତୁମେ ନିଜେ କରିପାରିବ, ହେଲା? ତ 26 ଆଉ 91 ଅଛି। 26 ଆଉ 91, 26କୁ ଆମେ 13 ଟାଇମ୍ସ 2 ଲେଖିପାରିବା ଆଉ 91କୁ ଆମେ 13 ଟାଇମ୍ସ 7 ଲେଖିପାରିବା। ଯଦି ତୁମକୁ କିଏ HCF ପଚାରିବ, ତୁମେ କ'ଣ କହିବ ନା କମନ୍ ଏଲିମେଣ୍ଟ ଗୁଡ଼ାକୁ ଆମେ ଲେଖିବା। କମନ୍ ଏଲିମେଣ୍ଟ ଖାଲି 13 ଅଛି, ତ HCF ହେଉଛି 13। LCM ଯଦି ଆମେ ଏଠି ବାହାର କରିବା, 13 ସହିତ କ'ଣ ମଲ୍ଟିପ୍ଲାଏ କରାଯିବ? ଆଉ ଯେଉଁ ରିମେନିଂ ଏଲିମେଣ୍ଟ ଗୁଡ଼ା ରହିଲା ତାକୁ ମଲ୍ଟିପ୍ଲାଏ କରିଦେବା, 2 ଟାଇମ୍ସ 7 କରିଦେବା। ତ ଆମେ କେତେ ପାଇବା? 13 ଟାଇମ୍ସ 14, 13 ଟାଇମ୍ସ 14, ଅର୍ ତୁମେ ଏଠି 13 ଟୁ ଜାର କରିଦିଅ। 13 ଟୁ ଜାର କେତେ ହେଇଯିବ? 26। 26 ଟାଇମ୍ସ 7 କରିଦିଅ, କେତେ ପାଇବା ଆମେ? 42, 4 ଆସିଗଲା। ତ ଆମେ 7 ଟୁ ଜାର କେତେ? 14। ହଁ, 7 ଟୁ ଜାର 14, 14 plus 4, 14 plus 4 18, 182 ଆସିଯିବ, ହେଲା? ଏବେ ଆମେ ଚେକ୍ କରିବା product of two numbers, product of given numbers କେତେ ବାହାରୁଛି। ମାନେ 26 ଟାଇମ୍ସ 91, ୟାକୁ ଏଇଠି ଲେଖିବା। ତାପରେ ଏଠି ଦେଖିବା product of LCM and HCF, product of LCM and HCF ଦେଖିବା। LCM କେତେ ଅଛି? 182। HCF ଅଛି 13। ତ ଆମେ ଏଠି ବାହାର କରିବା 182 ଟାଇମ୍ସ 13। ଏଇଟା ତମେ ନିଜେ କରିପାରିବ, ହେଲା? ଚେକ୍ କରିବା ଆମେ। ତ 26 ଟାଇମ୍ସ 91 କେତେ ବାହାରୁଛି? 26 ଟାଇମ୍ସ 91, ତ ଏଠି 6 ଆସିଯିବ, ଏଠି 2 ଆସିଯିବ, ଏଠି 4 ଆସିଯିବ, ଆଉ କ୍ୟାରି ରହିଲା 5। 18 ପ୍ଲସ୍ 5 23। ତ ଆମେ ପାଇବା 6632, 2366। ଇଏ ଆସିଗଲା ତୁମର 26 ଟାଇମ୍ସ 91। ଏବେ ଦେଖିବା ତାଙ୍କର LCM ଆଉ HCF ର ପ୍ରଡକ୍ଟ ବି ସେମ୍ ଆସୁଛି କି ନାହିଁ, ଟିକେ ଚେକ୍ କରିନେବା, ହେଲା? ଟିକେ ଚେକ୍ କର। ମାନେ ଆମେ ଏଠି ଚେକ୍ କରିବା ଯେ 182 ଟାଇମ୍ସ 13 କେତେ ହେଉଛି। 182 ଟାଇମ୍ସ 13, ଦେଖ, 6 ଆସିଯିବ ଏଠି, 4 ଆଉ କ୍ୟାରି ରହିଲା 2, 3 1 ଜାର 3 ପ୍ଲସ୍ 2 ହେଇଗଲା 5, ଆଉ 2 8 1 ଆସିବ ଏଠି, 6 6 3 3 2 2, ହେଲା? ତ ଇଏ ହେଇଗଲା ତୁମର 2366, ହେଲା? ମଲ୍ଟିପ୍ଲିକେସନ୍ ତ ଆସୁଥିବ ତ, କ୍ଲାସ୍ 10 ପିଲା ତମେ, ମଲ୍ଟିପ୍ଲିକେସନ୍ ଆସୁଥିବ ତମକୁ, ଠିକ ଅଛି? ତ ବର୍ତ୍ତମାନ ଦେଖ, ଚେକ୍ କରିବା product of given numbers is equal to product of their LCM and HCF ଠିକ ଅଛି କି ନାହିଁ? 2366, 2366 ଚେକ୍ ହେଇଛି, ବୁଝିହେଲା ନା? ସିମିଲାରଲି ତୁମେ ଆଉ ବାକି ଯେଉଁ ଦୁଇଟା ନମ୍ବର ରହିଲା ତାକୁ ତୁମେ ନିଜେ ଉଡ଼େଇ ଦେଇପାରିବ। ସେମ୍ ଫ୍ୟାସନରେ, ସେମ୍ ମ୍ୟାନରରେ ତୁମେ ଉଡ଼େଇ ଦେଇପାରିବ। ମୁଁ ଗୋଟେ କରିଦେଉଛି, ଏ ଦୁଇଟା ଭିତରୁ ଗୋଟେ କରିବି, ଏଇ ଲାଷ୍ଟଟା କରିଦେଉଛି, ତୁମେ ସେକେଣ୍ଡଟା କରିଦେବ, ହେଲା? ଚେକ୍ କରିବା। ଦେଖ, 336 ଯେଉଁ ଅଛି ୟାକୁ ଆମେ କେମିତି ଲେଖିପାରିବା? 336, ଇଏ 3 ଦେଇକି ଡିଭିଜିବଲ୍, 3 1 jar 3, 3 1 jar 3, 3 2 jar 6। ତାପରେ ଇଏ 2 ଦେଇକି ଡିଭିଜିବଲ୍, 2 5 jar 10, 2 6 jar 12। ତାପରେ ଇଏ 2 ଦେଇକି ଡିଭିଜିବଲ୍, 2 2 jar 4, 2 8 jar 16, 2 1 jar 2, 2 4 jar 8, 2 7 jar 14, ହେଲା? ତ ଦେଖ, 2 ଅଛି କେତେଟା? 4, there are 4 twos ଆଉ 3 ଆଉ 7। ତ ମୁଁ ଏଇଠି ଲେଖୁଛି 336କୁ ଆମେ ଲେଖିପାରିବା 2 times 2 times 2 times 2 into 3 times 7। ତାପରେ ଦେଖିବା 54। 54କୁ କେମିତି ଲେଖି ହେବ? ଦେଖ, 54, 54 2ରେ କ୍ୟାନସଲ୍ ହେଇଯିବ ଇଏ, 2 2 ଜାର 4, ତାପରେ 14, 2 7 ଜାର 14। ପୁଣି ଇଏ 3 ଦେଇକି କଟିବ, 3 9 jar 27, 3 3 jar 9। ତ ତିନିଟା 3 ଗୋଟେ 2, ତ 2 3 3 3। ଏବେ ଆମେ ବାହାର କରିବା HCF। HCF କେତେ ନା କମନ୍ ଏଲିମେଣ୍ଟ ଗୁଡ଼ା ଲେଖିବା।
ଇଏ ହେଉଛି 2 ଆଉ 3 ଅଛି କି? ହଁ, ଏ 3, 2 ଆଉ 3, ଗୋଟେ 2 ଗୋଟେ 3, ତାମାନେ ଆମେ ପାଇବା 2 3 jar 6। ବୁଝିହେଲା? ଏବେ ଆମେ ବାହାର କରିବା LCM। LCM ହେଲା ତ ଯାହା କମନ୍ ଅଛି ତାକୁ ୱାନ୍ ଟାଇମ୍ ଲେଖ, 2 ଆଉ 3। ବାକି ଯେଉଁ ଏଲିମେଣ୍ଟ ଗୁଡ଼ା ବଳି ପଡ଼ିଲା ତାକୁ ପୁଣି ଲେଖିବା ପାଇଁ ପଡ଼ିବ, ମାନେ 2 2 2 ଆଉ ଏଠି ତୁମର 3 3 ଆଉ ଗୋଟେ 7 ଅଛି। ହେଲା, ଏ ସବୁକୁ ମଲ୍ଟିପ୍ଲାଏ କରିବା, କେତେ ଆସୁଛି ଦେଖ। ତ ପ୍ରଥମେ ଆମେ ଏଠି କ'ଣ କରିବା ନା ସବୁ 2କୁ ମଲ୍ଟିପ୍ଲାଏ କରିକି ଲେଖିଦେବା। 2 2 jar 4, 2 jar 8, 2 jar 16, 16 ଏଠି ଲେଖିବା, ତା ସହିତ ମଲ୍ଟିପ୍ଲାଏ ହେବ। 3 3 jar 9, 3 jar 27 ଏଠି ଲେଖିବା, ତାପରେ ଏଠି 7 ଲେଖିବା। ହେଲା, ତ ଚେକ୍ କର କେତେ ଆସୁଛି। 16 ଟାଇମ୍ସ 7 କରିଦେବା, 4 ଆସିଗଲା କ୍ୟାରି, 112, 112 ତା ସହିତ 27 ମଲ୍ଟିପ୍ଲାଏ ହେବ, 27 କେତେ ଆସୁଛି? 8 7। ତାପରେ ଆମେ ପାଇବା ଏଠି କେତେ ଆସୁଛି ଦେଖ, 2 2 jar 4, 2 1 jar 2, 2 1 jar 2, 4 2 1 0 3, 3024 ଆମେ ପାଇବା 3024। ଠିକ୍ ଅଛି, ଇଏ ହେଉଛି ତୁମର LCM। LCM ପାଇଗଲେ, HCF ବି ପାଇଗଲେ। ଏବେ ଆମ କାମ ହେଉଛି ଆମେ ଚେକ୍ କରିବା। ଚେକ୍ କର, ଚେକ୍ କର, ଜଲ୍ଦି ଚେକ୍ କର ଦେଖିବା। ଏଠି ଲେଖ product of given numbers, given numbers କେତେ ଆସିବ? ପ୍ରଡକ୍ଟ ଅଫ୍ ଗିଭେନ୍ ନମ୍ବର କେତେ ଆସିବ କହିଲେ ଦେଖିବା। ଗିଭେନ୍ ନମ୍ବର ମାନଙ୍କର ପ୍ରଡକ୍ଟ 336 into 54, 336 into 54। ଏଇଟା ତୁମେ ଚେକ୍ କର କେତେ। ତା ଭିତରେ ମୁଁ product of LCM and HCF ବାହାର କରୁଛି। Product of LCM and HCF, LCM ତ ଏବେ ହିଁ ବାହାର କଲୁ, ଏଇଟା 3024, ତା ସହିତ ମଲ୍ଟିପ୍ଲାଏ କରିବା HCF ମାନେ 6। ଠିକ୍ ଅଛି, ୟାକୁ ମଲ୍ଟିପ୍ଲାଏ କରିହେବ, ଇଜିଲି କରିହେବ, କରିକି ଦେଖ। 6 4 ଯା କେତେ? 24, 24 ମାନେ ଏଠି 4 ଆସିଯିବ ଆଉ ରହିଲା 2। 6 2 ଯା 12, 12 plus 2 14, 4 1, 6 0 ଯା 0 1, 6 3 ଯା 18। ବାସ୍, ଇଏ ଆସିଗଲା ତୁମର ଆନ୍ସର। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, କେତେ ଆସୁଛି? ଇଏ ବି ସେମ୍ ତୁମର 18144 ହିଁ ଆସିବ। ତୁମେ ଚେକ୍ କରିନେବ, କାଲକୁଲେଟର ଅଛି ନା ପାଖରେ, କାଲକୁଲେଟର ମାରିଦିଅ, ହେଲା, ସେମ୍ ଆସିଯିବ। ହେଲା, ତ ଆମେ ଏଇଠି କ'ଣ ଚେକ୍ କଲେ ନା product of given two numbers is equal to product of their LCM and HCF, proved। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ତମ ପାଇଁ ଛାଡୁଛି, ଏଇ କ୍ୱେଶ୍ଚନଟା ତମେ ସିମିଲାର ଫ୍ୟାସନରେ, ସିମିଲାର ମ୍ୟାନରରେ ତମେ ସଲ୍ଭ କରିବ। ଠିକ୍ ଅଛି, ବୁଝିହେଲା ନା ହେଲାନି? ଗୋଟେ ତ ହୋମୱାର୍କ ନିଅ, ନିଜେ ତ କିଛି କର। ତାପରେ next question, find the LCM and HCF of the following integers by applying the prime factorization method। ତ ଏମାନଙ୍କର LCM ଆଉ HCF ବାହାର କରିବା କେମିତି ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡ ୟୁଜ୍ କରିକି। ମୁଁ ଗୋଟେ ଦୁଇଟା କରିଦେଉଛି, ଦୁଇଟା କରିବି ଆଉ ଗୋଟେ ତମ ପାଇଁ ହୋମୱାର୍କ ଦେବି, ହେଲା, ଇଜି ଅଛି। ତ 12କୁ ଦେଖ, ତାର ପ୍ରାଇମ୍ ଫ୍ୟାକ୍ଟର କ'ଣ ଆସିଯିବ? 2 2 3, 2 2 jar 4, 4 3 jar 12। 15କୁ କେମିତି ଲେଖିବା? 3 into 5, 3 times 5 और ଏମିତି 5 ଟାଇମ୍ସ 3 ଲେଖି ଦଉଛି ଏଠି, ହେଲା। ତାପରେ ଦେଖ 21, 21, 21କୁ କେମିତି ଲେଖାଯାଇପାରିବ? 7 3 jar, 7 3 jar 21। ଏବେ HCF ବାହାର କରିବା। HCF ଦେଖ, ଏଠି 3 କମନ୍ ଅଛି, ତ ଯାହା ବି କମନ୍ ଥିବ ସିଏ ହେଇଗଲା ତମର HCF। ବୁଝିହେଲା? ଏବେ ବାହାର କରିବା LCM। HCF ସହିତ ଯୋଉ ରିମେନିଂ ନମ୍ବର ଗୁଡ଼ାକୁ ମଲ୍ଟିପ୍ଲାଏ କରିଦିଅ, 2 2 5 7। ଠିକ୍ ଅଛି, କଲ ଦେଖିବା କେତେ ଆସୁଛି ଏଇଟା। 4 5 ଯେ 20, 20 ଆଉ ଏଠି ତମର 21, 21ରେ 20 ମଲ୍ଟିପ୍ଲାଏ କରିବା, 420, 420। LCM ଆସିଯିବ ତମର 420। ହେଲା, LCM ବାହାରିଗଲା, HCF ବାହାରିଗଲା। ଏ ମଝିଟା ମୁଁ ତମ ପାଇଁ ଛାଡ଼ୁଛି, ଗୋଟେ ତମେ କର ଆଉ ଏଟା ମୁଁ କରୁଛି। ଏଠି ଦେଖ, 8କୁ ଆମେ ଲେଖିପାରିବା 2 ଟାଇମ୍ସ 2 ଟାଇମ୍ସ 2, 9କୁ ଆମେ ଲେଖିପାରିବା 3 ଟାଇମ୍ସ 3, 25କୁ ଆମେ ଲେଖିପାରିବା 5 ଟାଇମ୍ସ 5। ଠିକ୍ ଅଛି? ତ ଏଠି HCF କେତେ ଆସିବ? କ'ଣ କମନ୍ ଅଛି ଏଠି? ତିନିଟାରେ କ'ଣ କମନ୍ ଅଛି? କିଛି ବି କମନ୍ ନାହିଁ, କିଛି ବି କମନ୍ ନାହିଁ। ତ HCF ଯେଉଁଠି କିଛି କମନ୍ ନଥିବ, 1 ଆସିଯିବ, କାହିଁକିନା ସମସ୍ତଙ୍କ ସହିତ ତୁମର 1 ମଲ୍ଟିପ୍ଲାଏ ହେଇକି ଥାଏ, ହେଲା? ତ କମନ୍ ଆସିବ ଖାଲି 1। ତ HCF ତୁମର ଆସିଗଲା 1। HCF 1। ତ LCM କେମିତି ବାହାରିବ? LCM କେମିତି ବାହାରିବ ନା, କିଛି ତ କମନ୍ ନାହିଁ, ସବୁ ମଲ୍ଟିପ୍ଲାଏ ହେବ। ଏଇ 2 into 2 into 2, 3 into 3, 3 into 3, 5 into 5, ତିନିଟା ନମ୍ବରକୁ ମଲ୍ଟିପ୍ଲାଏ କର, ଏଇଠି ଲେଖିଦିଅ, ହେଲା? ଇଏ ବାହାରିଗଲା ତୁମର ଆନ୍ସର। LCM ବାହାରିଯିବ। ଏଇଠି ତୁମେ ମଲ୍ଟିପ୍ଲାଏ କରିକି ନିଜେ ଲେଖିପାରିବ, ହେଲା? ସବୁ ମୋ ଉପରେ ଥୋଡ଼ି ନା ଡିପେଣ୍ଡ କରିବ। ତୁମେ କହିବ, ସାର୍, ଆପଣ ତ ସବୁ ହୋମୱାର୍କ ଦେଇଦେଲେ। ଆଉ ଦଉଛି ତାକି ଟିକେ ତୁମେ ନିଜେ କର, ବ୍ରେନ୍ ତ ଟିକେ ଏକ୍ସରସାଇଜ ହଉ। ତୁମକୁ ମୁଁ ବାଟ କହିଦେଲି, ଚାଲିବା ଦାୟିତ୍ୱ ତୁମର, ହେଲା? ତୁମକୁ ମୁଁ ବାଟ ଦେଖେଇଦେବି ଯେ ଏଇ ବାଟେ ଦେଇକି ତୁମେ ବାହାରି ଯିବ। ଏବେ ଚାଲିବ ତ ତୁମେ ନିଜେ ନା। ତୁମେ କହିବ ନା, ଆମକୁ ସାର୍ ହାତ ଧରିକି ଚଲେଇ ଦିଅନ୍ତୁ। ନା, ସେମିତି ହେବନି। ହାତ ଧରିକି ଚଲେଇ ପାରିବି ତୁମକୁ, କିନ୍ତୁ ଚଲେଇବି ନାହିଁ। ତୁମକୁ ନିଜ ଗୋଡ଼ରେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ବୁଝିହେଲା ନା? ଚલો ନେକ୍ସଟ। ଗିଭେନ୍ that HCF ଦୁଇଟା ନମ୍ବର HCF ତୁମକୁ ଦିଆହେଇଛି, ତ LCM ମାଗିଛି ତୁମକୁ। HCF ଦିଆଯାଇଛି, LCM ମାଗିଛି। ଦେଖ, ଏଇଠି ଗୋଟେ କନସେପ୍ଟ ଆମେ ୟୁଜ୍ କରିବା। ଦୁଇଟା ନମ୍ବରର ପ୍ରଡକ୍ଟ ସେମାନଙ୍କର LCM ଆଉ HCF ର ପ୍ରଡକ୍ଟ ସହିତ ଇକ୍ୱାଲ। ବୁଝିହେଲା ନା? ତ ଆମେ ଲେଖିବା first number multiplied by second number is equal to their LCM into HCF। ତ ଫାର୍ଷ୍ଟ ନମ୍ବର କେତେ? 306। ସେକେଣ୍ଡ ନମ୍ବର କେତେ? 657। LCM କେତେ ଜଣା ନାହିଁ, ଏଇଟା ତ ବାହାର କରିବା ପାଇଁ ପଡ଼ିବ। HCF 9 ଦିଆଯାଇଛି, ହେଲା? 9ଟା ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଆଇକି ଡିଭାଇଡ୍ ହେଇଯିବ। ତ ଆମେ LCM ଏଠି ବାହାର କରିଦେଇପାରିବା। LCM is equal to 306 times 657 divided by 9। କଟିବ କୋଉଠି? ୟାକୁ 9ରେ କାଟିଲ ଦେଖିବା। 9 3 ଜାର କେତେ? 27, 36। 9 4 ଜାର 36। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, କେତେ ଆସୁଛି ଦେଖିବା। 657ରେ ମଲ୍ଟିପ୍ଲାଏ କରାଯାଉ 34, କେତେ ଆସୁଛି ଦେଖିବା। 26। 8 3 3 2 2 3 3 8, 2 2 3 3 8। ଇଏ ବାହାରିଗଲା ତୁମର LCM। ବୁଝିଗଲା? ଏଇ ଦୁଇଟା ନମ୍ବର LCM ତୁମର କେତେ? 22,338। ବୁଝିହେଲା ନା ହେଲାନି? ଇଜି ଅଛି, ଏଇଭଳିଆ କରିପାରିବ। କ୍ୱେଶ୍ଚନ୍ ନମ୍ବର 4 ବି ଉଡ଼ିଗଲା ଏଠି। କ୍ୱେଶ୍ଚନ୍ ନମ୍ବର 4କୁ ଉଡ଼େଇ ସାରିବା ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, check whether 6 to the power n can end with the digit 0 for any natural number n। ତ n ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର। କହିছে ଚେକ୍ କର କେବେ ବି 6 to the power n ଟା ତମର ତାର ଏଣ୍ଡରେ 0 ଆସିପାରିବ କି? ଯଦି ଆମେ 6 to the power 1 କରିବା, କେତେ ପାଇବା? 6 to the power 1 କେତେ? ନ୍ୟାଚୁରାଲ ନମ୍ବର ହିଁ ରଖିବା, କାହିଁକିନା ନ୍ୟାଚୁରାଲ ନମ୍ବର 1 ରୁ ଷ୍ଟାର୍ଟ। 6 to the power 1 ହେଉଛି 6। 6 to the power 2 କେତେ? 36। 6 to the power 3 କେତେ? 216। 6 to the power 4 କେତେ? ୟା ସହିତ ଆଉ 6 ମଲ୍ଟିପ୍ଲାଏ କରିବା। 216ରେ 6 ମଲ୍ଟିପ୍ଲାଏ କର। 1296 ହେଲା ବା 1296। ଇଏ ବାହାରିଗଲା 6 to the power 4। ଦେଖିବେ, ସବୁଥିରେ ତମେ ଦେଖିବ ତାଙ୍କର ୟୁନିଟ୍ ପ୍ଲେସ୍ରେ 6 ଅଛି। ସବୁଥିରେ ତମର ୟୁନିଟ୍ ପ୍ଲେସ୍ରେ 6 ଅଛି। ତ 6 to the power n ଯାହା ବି ଆମେ ବାହାର କରିବା, ତାର ବି ୟୁନିଟ୍ ପ୍ଲେସ୍ରେ ତମର 6 ଆସିବ। ତ ୟାକୁ କେମିତି ଆମେ ସଲ୍ଭ କରିବା? ଦେଖ, ତମେ ଏଇଠି ଲେଖିବ ଯେ 6 to the power n is equal to 6କୁ ଭାଙ୍ଗିକି ଲେଖ 2 ଟାଇମ୍ସ 3, 2 ଟାଇମ୍ସ 3ର ପାୱାର n। ୟାକୁ ଆମେ ଲେଖିପାରିବା 2ର ପାୱାର n into 3ର ପାୱାର n, 2ର power n into 3ର power n। ତ ଏଠି କେବେ ଲାଷ୍ଟରେ ତମର 0 ଆସିପାରିବ କି? 2 ସହିତ 5 ମଲ୍ଟିପ୍ଲାଏ ନ କଲେ କେବେ ବି ତମର ଏଠି 0 ଆସିବ ନାହିଁ। 3 ସହିତ ସେଇଭଳିଆ ତମକୁ 10 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ମାନେ 2 ତ ଅଛି, ଆଉ ଗୋଟେ 5 ମଲ୍ଟିପ୍ଲାଏ କରିବା ଦରକାର। 2 ଅଛି, 3 ଅଛି, କିନ୍ତୁ ଯେହେତୁ 5 ନାହିଁ, ତେଣୁ ଏଠି ଏଣ୍ଡରେ କେବେ ବି 0 ଆସିପାରିବ ନାହିଁ। ଏଣ୍ଡ ଡିଜିଟ୍ ତମର 0 ଆସିପାରିବ ନାହିଁ। ବୁଝିହେଲା ନା ହେଲାନି? ଇଏ ହେଉଛି ତମର କନସେପ୍ଟ। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଇ ଦେଖ, କ୍ୱେଶ୍ଚନ ନମ୍ବର 6।
କ'ଣ କୁହାଯାଇଛି? ଏକ୍ସପ୍ଲେନ୍ why ଏଇ ନମ୍ବର ଏଣ୍ଡ ଏଇ ନମ୍ବର। ଏଟା କେମିତି ଫର୍ମାଟରେ ଦିଆହେଇଛି ଦେଖ। ବହୁତ ଗୁଡ଼ା ନମ୍ବରକୁ ମଲ୍ଟିପ୍ଲାଏ କରିକି ତା ସହିତ ଆଉ ଗୋଟେ ନମ୍ବରକୁ ଏଡ୍ କରାଯାଇଛି। ତ ଏଇ ଦୁଇଟା ନମ୍ବର ହେଉଛି ତୁମର କମ୍ପୋଜିଟ୍ ନମ୍ବର। ଏଇଟା ଆମେ ଏକ୍ସପ୍ଲେନ୍ କରିବା, ଠିକ୍ ଅଛି? ତ ଫାର୍ଷ୍ଟ ନମ୍ବରକୁ ଦେଖ, 7 times 11 times 13 plus 13, ଠିକ୍ ଅଛି? ଏବେ ଗୋଟେ କାମ କର, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, 13 ସହିତ କିଛି ନାହିଁ ମାନେ 1 ମଲ୍ଟିପ୍ଲାଏ ହେଇକି ଅଛି। ତ ଏଇ ଦୁଇଟା ଟର୍ମରୁ ଆମେ କ'ଣ କରିବା ନା 13କୁ କମନ୍ ନେବା, ଭିତରେ ଆସିବ 7 times 11 plus 1। ତ ଆମେ ପାଇବା 13 ଟାଇମ୍ସ ଇଏ ହେଇଗଲା 77 ପ୍ଲସ୍ 1 ମାନେ 78। ବୁଝିହେଲା? ତ ଦେଖ, ଇଏ ଯାହା ବି ତୁମର ବାହାରିବ ଆନ୍ସର, ଯାହା ବି ଆନ୍ସର ବାହାରୁ, ସେ 13ର ମଲ୍ଟିପୁଲ୍ ହେବ କି ନାହିଁ? 13 ତାର ଗୋଟେ ଫ୍ୟାକ୍ଟର ହେବ ଏଇ ନମ୍ବର, ଆଉ 78 ଗୋଟେ ଫ୍ୟାକ୍ଟର ହେବ। ବୁଝିହେଲା ନା ହେଲାନି? ଆଉ ସେଇ ନମ୍ବର ତା ନିଜର ଗୋଟେ ଫ୍ୟାକ୍ଟର ହେବ, ଆଉ 1 ସେ ନମ୍ବର ଗୋଟେ ଫ୍ୟାକ୍ଟର ହେବ। ବୁଝିହେଲା ନା ହେଲାନି? ତ ଏଠି ବହୁତ ଗୁଡ଼ା ଫ୍ୟାକ୍ଟର ବାହାରି ଆସିଲାଣି। ତ ଯାହା ବି ତୁମର ଆନ୍ସର ଆସିବ, ଏଠି ତୁମର ଯାହା ବି ଆନ୍ସର ଆସୁ, ତାର ଯଦି ଆମେ ଫ୍ୟାକ୍ଟର ବାହାର କରିବା, factors of 13 and 78 are, ଗୋଟେ 13 ବାହାରି ଯାଉଛି, ଗୋଟେ 2 ବାହାରି ଯାଉଛି, ହେଲା? 13 ବାହାରୁଛି, 2 ବାହାରୁଛି, 3 ବି ବାହାରି ଯାଉଛି। 78ଟା ତୁମର 3 ଦେଇକି ଡିଭିଜିବୁଲ୍, 13 ଦେଇକି ବି ତୁମର 78 ତୁମର ଡିଭିଜିବୁଲ୍, ଆଉ ତୁମର 1 ଗୋଟେ ରହିବ and the number itself, and the number itself। ଏଇ ନମ୍ବରଟା ଯାହା ବି ମଲ୍ଟିପ୍ଲାଏ କଲେ ବାହାରିବ। ତ ଟୋଟାଲ ତୁମର ପାଞ୍ଚଟା ଫ୍ୟାକ୍ଟର ହେଇଗଲାଣି। ତ ଇଏ ଗୋଟେ କମ୍ପୋଜିଟ୍ ନମ୍ବର ହେବନି କି? ବୁଝିହେଲା ନା? କି ପ୍ରକାର ନମ୍ବର ଇଏ? ଗୋଟେ କମ୍ପୋଜିଟ୍ ନମ୍ବର। ତାପରେ ଏଟା ଦେଖ, ଦେଖିବା, ଚେକ୍ କରିବା ଇଏ ବି ଗୋଟେ କମ୍ପୋଜିଟ୍ ନମ୍ବର କି ନାହିଁ। 7 times 6 times 5 times 4 times 3 times 2 times 1 plus 5। 5 ସହିତ କିଛି ନାହିଁ ମାନେ 5 ଟାଇମ୍ସ 1 ଲେଖିଦେବା। ତ ଦେଖ, ଏଠି ଗୋଟେ କାମ କରିବା, 5କୁ କମନ୍ ନେଇଯିବା। 5କୁ କମନ୍ ନେଲେ ଭିତରେ କ'ଣ ଆସିବ? ଯଦି ଆମେ 5କୁ ହିଁ କମନ୍ ନେଇଯିବା, ଭିତରେ ଆସିବ 7 times 6 times 4 times 3 times 2। 1 multiply କରିକି ସେମିତି ବି କିଛି ଲାଭ ନାହିଁ। ଏଠି 5 ଚାଲିଯାଇଛି, ଖାଲି 1 ଅଛି। ବୁଝିହେଲା? ତ ଏବେ ଦେଖ, 5 ଟାଇମ୍ସ କେତେ ବାହାରି ଯାଉଛି ଏଠି? ମଲ୍ଟିପ୍ଲାଏ କରିକି ଦେଖ ସବୁକୁ। ଆଗେ ଏତିକି ମଲ୍ଟିପ୍ଲାଏ କରିଦିଅ, କେତେ ଆସୁଛି ଦେଖ। 6 6 ଯେ 36, 36ରେ 4, 36 ଆଉ 28 ମଲ୍ଟିପ୍ଲାଏ କଲେ ଏଇଟା ବାହାରିଯିବ 4 288 1 1008, 1008। ଆଉ ଇଏ ତୁମର 1 ମିଶିବ ତ 1009 ଆସିଯିବ, ହେଲା? 1009। ତ ଇଏ ଯାହା ବି ନମ୍ବର ବାହାରିବ, ଯାହା ବି ନମ୍ବର ଆସିଗଲା ଏଠି, ତାର ଫ୍ୟାକ୍ଟର୍ସ ଗୁଡ଼ା କ'ଣ କ'ଣ ବାହାରିବେ? ଫ୍ୟାକ୍ଟର୍ସ ବାହାରିବେ ତୁମର 5 ତ ଗୋଟେ ବାହାରିଯିବ, 109 ତ ନିହାତି ବାହାରିବ। ୟାର ଫ୍ୟାକ୍ଟର ଯଦି କରାଯାଇପାରିବ ତ ଦେଖିନେବ ତମେ। 1009 ତ ଗୋଟେ ନିହାତି ବାହାରିବ, ଆଉ ଗୋଟେ ତୁମର 1 ତ ବାହାରିବ, ଆଉ number itself, the number itself। ତ କମ୍ ସେ କମ୍ ଏଠି ତୁମର ଚାରିଟା ଫ୍ୟାକ୍ଟର ବାହାରି ଆସିଲାଣି। ତ ଇଏ କେମିତି ଗୋଟେ ତୁମର ପ୍ରାଇମ୍ ନମ୍ବର ହେବ? ତ ଇଏ ନମ୍ବରଟା ତୁମର ବି କମ୍ପୋଜିଟ୍ ନମ୍ବର। ବୁଝି ହେଲା ନା ହେଲାନି? ତ ଏଠି ପ୍ରୁଭ୍ ହେଇଗଲା ଯେ ଏଇ ଦୁଇଟା ଯାକ ନମ୍ବର ତୁମର କମ୍ପୋଜିଟ୍ ନମ୍ବର। ଚାଲ, କ୍ୱେଶ୍ଚନ୍ ନମ୍ବର 6ର ତ ସଲ୍ୟୁସନ୍ ହେଇଗଲା। ଏବେ ଆମେ ଏଇ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନକୁ ଦେଖିବା। ଦେଖ, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। There is a circular path around a sports field. Sonia takes 18 minutes to drive the round of the field, while Ravi takes 12 minutes for the same. Suppose they have starts at the same point and at the same time and go in the same direction. After how many minutes will they meet again the starting point? ବୁଝିହେଲା? ତ ଗୋଟେ ସର୍କୁଲାର ପାଥ୍ ଅଛି। ଇଏ ହେଉଛି ଆମର ଗୋଟେ ସର୍କୁଲାର ପାଥ୍। ଏ ସର୍କୁଲାର ପାଥରେ ଦୁଇ ଜଣ ପିଲା ବୁଲିବେ। ଗୋଟେ ହେଲା ସୋନିଆ, ଆଉ ଗୋଟେ ହେଉଛି ତମର, ସୋନିଆ ତ ବୁଲୁଛି, ଆଉ ତା ସହିତ କିଏ ବୁଲୁଛି? ରବି। ହେଲା? ସୋନିଆ ପଛେ ପଛେ ଯାଉଛି ରବି। ମାନେ ସୋନିଆ ଯେଇଠିକି ଯିବ, ରବି ବି ସେଇଠିକି ଯିବ ନା? କାହିଁକି ଯିବ ମୁଁ କ'ଣ ଜାଣିଛି କାହିଁକି ଯିବ? ଦେଖ, ସୋନିଆ କ'ଣ କରୁଛି ନା ଏଇ ସର୍କୁଲାର ପାଥରେ ବୁଲୁଛି, ଆଉ ରବି ବି ତମର ସର୍କୁଲାର ପାଥରେ ବୁଲୁଛି। ତାଙ୍କର ଷ୍ଟାର୍ଟିଂ ପଏଣ୍ଟ ସେମ୍ ଅଛି। ସେମାନେ ଏଇଠୁ ବାହାରିବେ, ଏଇଠୁ ବାହାରିକି ଗୋଟେ ଗୋଟେ ଚକ୍କର ଲଗେଇବେ। ଆମର ଯେଉଁ ରବି ଅଛି, ତାକୁ 12 ମିନିଟ୍ସ ଲାଗିବ ଗୋଟେ ଚକ୍କର ଲଗେଇବା ପାଇଁ। ରବି ବାହାରିବ 12 ମିନିଟ୍ସ ପରେ, ଆଫ୍ଟର 12 ମିନିଟ୍ସ ସେ ପୁଣି ପହଞ୍ଚିବ ଏଇଠି। ସୋନିଆ ଯେଉଁ ଅଛି, ସୋନିଆକୁ କେତେ ଟାଇମ୍ ଲାଗୁଛି ରେ? 18 ମିନିଟ୍ସ ଲାଗୁଛି। ସୋନିଆକୁ କେତେ ମିନିଟ୍ ଲାଗୁଛି? 18 ମିନିଟ୍ସ ଲାଗୁଛି। ତାମାନେ ଯଦି ଆମେ ଦେଖିବା, 12 ମିନିଟ୍ସ ପରେ ରବି ଆସିକି ଏଇ ଜାଗାରେ ପୁଣି ପହଞ୍ଚି ଯାଇଥିବ, କିନ୍ତୁ ସୋନିଆ ଏଠି କେଇଠି ଗୋଟେ ଥିବ। ତାକୁ ଆହୁରି ଟାଇମ୍ ଲାଗିବ ଆସିକି ଏଠି ପହଞ୍ଚିବା ପାଇଁ। 18 ମିନିଟ୍ସ ପରେ ସେ ଗୋଟେ ଚକ୍କର ମାରିପାରିବ। ବୁଝିହେଲା ନା ହେଲାନି? ସୋନିଆକୁ 18 ମିନିଟ୍ ଲାଗୁଛି ଗୋଟେ ଚକ୍କର କମ୍ପ୍ଲିଟ୍ କରିବା ପାଇଁ, ରବିକୁ ଲାଗୁଛି 12 ମିନିଟ୍। 12 ମିନିଟ୍ ପରେ ରବି ଯୋଉଠି ଥିଲା ସେଇଠି ଥିବ, କିନ୍ତୁ ସୋନିଆ ସେତେ ବାଟ ପହଞ୍ଚି ନଥିବ, ଅଧାରେ ଥିବ। ବୁଝିହେଲା ନା ହେଲାନି? ତ କ'ଣ କୁହାଯାଉଛି ଏଠି? କ'ଣ କୁହାଯାଉଛି ଏଠି? ସେ କହୁଛି ଯେ ସେମାନେ ଗୋଟେ ଡିରେକ୍ସନରେ ଯାଉଛନ୍ତି, ସେମ୍ ଜାଗାରୁ ଷ୍ଟାର୍ଟିଂ, ତାଙ୍କର ଷ୍ଟାର୍ଟିଂ ବି ସେମ୍ ଜାଗାରୁ ହେଇଛି, ସେମ୍ ଡିରେକ୍ସନରେ ଯାଉଛନ୍ତି ସେମାନେ, ସେମ୍ ପଏଣ୍ଟରୁ ବାହାରିଛନ୍ତି, ହେଲା। ତ କହିছে କେତେ ଟାଇମ୍ ପରେ, ଆଫ୍ଟର ହାଉ ମେନି ମିନିଟ୍ସ, ଆରେ after how many minutes will they meet again the starting point? ଏଇ ଷ୍ଟାର୍ଟିଂ ପଏଣ୍ଟରେ ସେମାନେ ଆଉ ଥରେ ଆସିକି କେବେ ମିଟ୍ କରିବେ, ହେଲା? କେତେ ମିନିଟ୍ ପରେ ଆସିକି ଆଉ ଥରେ ସେମାନେ ମିଟ୍ କରିବେ? ତାଙ୍କର ମିଳନ ବହୁତ ଜରୁରୀ। ତ କ'ଣ କରିବା ଏଠି ନା ଆମେ 12 ଆଉ 18ର LCM ବାହାର କରିବା। HCF ବାହାର କଲେ HCFଟା 12 ଆଉ 18 ଠାରୁ ଛୋଟ ହେବ, ଛୋଟ ହେବ, ହେଲା। ଛୋଟ ହେଲେ ସେମାନେ ଦେଖ, ତମର ରବି ତ 12 ମିନିଟ୍ରେ ଗୋଟେ ଚକ୍କର ମାରି ସାରିଲାଣି ଅଲରେଡ଼ି। ସୋନିଆ ତ ତା ଅଧା ବାଟରେ କେଇଠି ଗୋଟେ ପହଞ୍ଚିଥିବ, ପୁରା ଚକ୍କର ମାରିନଥିବ ସିଏ। ବୁଝିହେଲା ନା? ତ ଛୋଟିଆ ଟାଇମ୍ରେ ସେମାନେ ସାଙ୍ଗରେ ଦେଖା ହେଇପାରିବେ ନାହିଁ। ତ କେତେ ମିନିଟ୍ ପରେ ସେମାନେ ଏଇ ଷ୍ଟାର୍ଟିଂ ପଏଣ୍ଟରେ ଆସିକି ପୁଣି ମିଟ୍ କରିବେ, ସେଇଟା ଆମେ ବାହାର କରିବା। ତ ସେଥିପାଇଁ ଆମକୁ LCM ବାହାର କରିବା ପାଇଁ ପଡ଼ିବ। LCM ବାହାର କରିବା 18 ଆଉ 12ର। କେମିତିଆ ବାହାରିବ ଦେଖ। 18କୁ ଯଦି ଆମେ ଭାଙ୍ଗିବା, 18କୁ ଭାଙ୍ଗିଲେ କ'ଣ ଆସିଯିବ? 2 3 3, 2 9 jar 18। 12କୁ ଭାଙ୍ଗିବା, 2 3 2, ହେଲା। ତ LCM କ'ଣ ହେବ ଏଠି? କମନ୍ ଅଛି ତୁମର 2 ଆଉ 3, ଆଉ 3 ଆଉ 2 ତା ସହିତ ମଲ୍ଟିପ୍ଲାଏ ହେବ। LCM ବାହାରିବ, LCM ବାହାରିଯିବ ତୁମର 2 times 3 times 3 times 2, 36, 36 minutes. Check କର ମୁଁ ଠିକ୍ କଲି କି ନାହିଁ। ଇଏ 9 ଆଉ ଇଏ 4, 36। ତ after 36 minutes Sonia and Rabi will meet again at the starting point. Starting ପଏଣ୍ଟରେ ସେମାନେ ଆଉ ଥରେ ମିଟ୍ କରିବେ। ବୁଝିହେଲା ନା ହେଲାନି? ତ ଇଏ ହେଇଗଲା ତୁମର କ୍ୱେଶ୍ଚନ୍ ନମ୍ବର 7ର ସଲ୍ୟୁସନ୍। ମୁଁ ଏକ୍ସପେକ୍ଟ କରୁଛି ତମେ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍କୁ ବହୁତ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଅସୁବିଧା ନଥିବ। ଯଦି କିଛି ପ୍ରୋବ୍ଲେମ୍ ଅଛି ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଜମାରୁ ବି ଭୁଲିବ ନାହିଁ, ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.